Welcome. ତେବେ ଆସନ୍ତୁ, ଆମର ପରବର୍ତ୍ତୀ ଭିଡ଼ିଓକୁ ଯିବା ଆମେ। ସାଦୃଶ୍ୟ ସମ୍ପର୍କିତ ପରବର୍ତ୍ତୀ ଭିଡ଼ିଓ, ତାର ପ୍ରଶ୍ନ ଗୁଡ଼ିକ ମୋ ପାଖରେ ପ୍ରସ୍ତୁତ ହେଇକି ଅଛି, ଆମେ ତାକୁ ଆଲୋଚନା କରିବା। ତାକୁ ଆଲୋଚନା କରିବା ପୂର୍ବରୁ ନିଶ୍ଚିତ ଭାବରେ ମୁଁ କହିବି, ଆପଣ ନିଶ୍ଚିତ ଭାବରେ ଡିବି ପ୍ରଡକ୍ସନକୁ ଯିବେ, ଡିବି ପ୍ରଡକ୍ସନ୍ ବିଜିଏଚ୍, ତାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ବଟନ୍କୁ ଦବାଇ ଦେଲେ ଆମର ନୂତନ ଭିଡ଼ିଓ ଗୁଡ଼ିକ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ଘରେ ବସି ଗଣିତର ମଜା ନେବେ। ତେବେ ଆସନ୍ତୁ, ଆମେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଏଥିରେ ସମସ୍ତ ପ୍ରଶ୍ନ ଅଲଗା ଅଲଗା ପ୍ରକାର ଅଛି। ABC ତ୍ରିଭୁଜରେ BAD equals to CAD, ମାନେ ଏଇ କୋଣର ସମଦ୍ୱିଖଣ୍ଡକ ହେଉଛି ଏଠି BAD equals to, sorry, AB D C କ'ଣ ଅଛି? BAD କୋଣ ସର୍ବସମ CAD କୋଣ। ଆଉ କ'ଣ ଦିଆହେଇଛି? ତାହେଲେ ABD ର କ୍ଷେତ୍ରଫଳ, ABD ର କ୍ଷେତ୍ରଫଳ ବା ADC ର ବା ACD ର କ୍ଷେତ୍ରଫଳ, ଉଭୟ କ୍ଷେତ୍ରଫଳ କ'ଣ ହେବ? ଆମେ କ୍ଷେତ୍ରଫଳ କେମିତି ପାଇବା? ଆମେ ଗୋଟେ ତ୍ରିଭୁଜ କ୍ଷେତ୍ର ଆମର ଯଦି ଦୁଇଟି କୋଣ ଯଦି କୋଣ ସମାନ ହୁଏ, ତାହେଲେ ସେମାନେ କ୍ଷେତ୍ରଫଳ ଅନୁପାତ ସେମାନଙ୍କ ଯେକୌଣସି ଅନୁରୂପ ବାହୁମାନଙ୍କ ଅନୁପାତ ସମାନ ହୁଏ। ତାହେଲେ କ'ଣ ହେବ? BABD, ତ୍ରିଭୁଜ ABD ର କ୍ଷେତ୍ରଫଳ ବାଇ ତ୍ରିଭୁଜ ADC ର କ୍ଷେତ୍ରଫଳ equals to BD by CD ହେବ, BD by CD ହେବ। ତାପରେ ଆସିବ ଆମ ନମ୍ବର 2। ABC ତ୍ରିଭୁଜ ଏବଂ DF ମଧ୍ୟରେ ଏ କୋଣ ସର୍ବସମ ଡି କୋଣ ଦେଖିବା। ABC ଏବଂ DEF ମଧ୍ୟରେ ଦେଇଛି କ'ଣ? ବି କୋଣ ସର୍ବସମ, ସରି, ଏ କୋଣ ସର୍ବସମ ଡି କୋଣ, ଏ କୋଣ ସହିତ କୋଣ ସମାନ। ବି କୋଣ ସର୍ବସମ ଇ କୋଣ, ଏ କୋଣ ସହିତ ଏ କୋଣ ସମାନ। ତାହେଲେ ଯଦି ଦୁଇଟା କୋଣ ସର୍ବସମ ହେଇଗଲେ, ତାହେଲେ କ'ଣ ହେବ? ABC ତ୍ରିଭୁଜ, ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ହେଇଗଲା। ତାପରେ କ'ଣ ଦେଇଛି ଆମକୁ? AB ସମାନ 3 ଦେଇছে, AB ସମାନ 3 ସେଣ୍ଟିମିଟର, BC ସମାନ 5 ସେଣ୍ଟିମିଟର, 5 ସେଣ୍ଟିମିଟର, D ସମାନ 7.5 ସେଣ୍ଟିମିଟର, 7.5 5 ସେଣ୍ଟିମିଟର ହେଲେ CA ସମାନ କେତେ, ହେଲେ EF ସମାନ କେତେ? କେମିତି କରିବା? AB by BC, AB by BC equals D by EF by EF। AB by BC କେତେ? 3 by 5 equals to 7.5 by EF। 3EF, 3EF equals to 5 ପଞ୍ଚା 25, 2 5 ସତା 35, 2 37, 37.5। EF ସମାନ କ'ଣ ହେବ? 37.5 by 3, 3 3 3 6, 12.5 centimeter ହେଇଯିବ, 12.5 ସେଣ୍ଟିମିଟର। ତାପରେ ତେବେ ହେଇଗଲା ନମ୍ବର 2। ତାପରେ ଆମେ ଆସିବା ନମ୍ବର 3। ନମ୍ବର 3 କହିଛି, ତ୍ରିଭୁଜ ABCରେ AB ସମାନ 5 ସେଣ୍ଟିମିଟର, BC ସମାନ 7 ସେଣ୍ଟିମିଟର, CA ସମାନ 8 ସେଣ୍ଟିମିଟର, PQR ରେ PQ ସମାନ 10 ସେଣ୍ଟିମିଟର, QR ସମାନ 14 ସେଣ୍ଟିମିଟର, PR ସମାନ 1.5 ସେଣ୍ଟିମିଟର ହେଲେ ତ୍ରିଭୁଜ ଦ୍ୱାରା ସଦୃଶ କୋଣ ହେବେ। ABC PQR ଦେଖିବା। ABC PQR କ'ଣ ଦେଇଛି ନମ୍ବର 3ରେ? AB ସମାନ 5 ସେଣ୍ଟିମିଟର, BC ସମାନ 7 ସେଣ୍ଟିମିଟର, CA ସମାନ 8 ସେଣ୍ଟିମିଟର। PQRରେ PQ ସମାନ 10 ସେଣ୍ଟିମିଟର, QR ସମାନ 14 ସେଣ୍ଟିମିଟର ଏବଂ PR ସମାନ କେତେ ହେଲେ ସମାନ ସଦୃଶ କୋଣୀ ହେବେ? ସଦୃଶ କୋଣୀ ହେଲେ କ'ଣ ହେବ? ABC, ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR ହେବ କେତେବେଳେ? AB by PQ equals to BC by QR equals to AC by PR ହେବା ଦରକାର। AB by PQ କେତେ? 5 by 10 equals to BC by QR 7 by 14 equals to AC by AC ହେଉଛି 8 by PR। 1 by 2, 1 by 2, 8 by PR by 1 by 2, 8 by PR। PR କ'ଣ ହେବ? PR into ସମାନ PR equals to 8 16 ହେବ। PR ସମାନ 16 ସେଣ୍ଟିମିଟର ହେଲେ ତ୍ରିଭୁଜ ଦ୍ୱୟ ସଦୃଶ କୋଣୀ ହେବେ। ତାପରେ ନମ୍ବର 4। ନମ୍ବର 4, ତ୍ରିଭୁଜ ABC ଓ PQR ମଧ୍ୟରେ ବି କୋଣ ସର୍ବସମ କି କୋଣ? ବି କୋଣ ସର୍ବସମ କି କୋଣ ଦିଆଯାଇଛି। ଆଉ କ'ଣ ଦିଆଯାଇଛି? AB equals 8 centimetre, AB ସମାନ 8 ସେଣ୍ଟିମିଟର, BC ସମାନ 12 ସେଣ୍ଟିମିଟର, PQ ସମାନ ହେଉଛି 12 ସେଣ୍ଟିମିଟର, QR ସମାନ 18 ସେଣ୍ଟିମିଟର। ABCର କ୍ଷେତ୍ରଫଳ 48 ବର୍ଗ ସେଣ୍ଟିମିଟର ହେଲେ PQR କ୍ଷେତ୍ରଫଳ କେତେ? ତାହେଲେ କ'ଣ ହେବ? କ୍ଷେତ୍ରଫଳର ଅନୁପାତ କ'ଣ ହୁଏ? ସେମାନଙ୍କର ବାହୁମାନଙ୍କର ବର୍ଗ ଅନୁପାତ ସହିତ ସମାନ ହୁଏ। କ୍ଷେତ୍ରଫଳ ଅନୁପାତ କେତେ? ABC ତ୍ରିଭୁଜ କ୍ଷେତ୍ରଫଳ, ତ୍ରିଭୁଜ ABCର କ୍ଷେତ୍ରଫଳ ବା ତ୍ରିଭୁଜ PQRର କ୍ଷେତ୍ରଫଳ equals to AB by PQ। ଏକା କଥା, AB by PQ। AB 8 by 12 ମାନେ ହେବ ଇଏ 4 ଦୁଣା 4 3 2, 2 by 3, AB 2 by 3 ହେବ। 6 ଦୁଣା 12, 6 3 18, 2 by 3 equals to BC by QR। ଏକା କଥା। ତାହେଲେ ABC କ୍ଷେତ୍ରଫଳ କେତେ ଦେଇଛି ଆମକୁ? ତ୍ରିଭୁଜ ABCର କ୍ଷେତ୍ରଫଳ ହେଉଛି 48, 48 ବାଇ PQRର କ୍ଷେତ୍ରଫଳ। ତ୍ରିଭୁଜ PQR କ୍ଷେତ୍ରଫଳ ସମାନ ହେଉଛି, ଏ ହେଉଛି 8 ବାଇ 12 ସମାନ ହେଉଛି 8 ବାଇ 12 ହେଉଛି କେତେ? 4 ଦୁଣା 8, 4 3, 2 ବାଇ 3। କ'ଣ ହେବ? PQR, 2 PQR, 2 into ତ୍ରିଭୁଜ PQR ର କ୍ଷେତ୍ରଫଳ equals to 48 into 3। PQR ର କ୍ଷେତ୍ରଫଳ 48 into 3 by 2, 24, 24 3 72 ବର୍ଗ ସେଣ୍ଟିମିଟର। ହେଉଛି 72, 72 ବର୍ଗ ସେଣ୍ଟିମିଟର। ତାପରେ ନମ୍ବର 5। ନମ୍ବର 5, ABC ତ୍ରିଭୁଜରେ ବି କୋଣର ସମଦ୍ୱିଖଣ୍ଡକ ଏସିକୁ ପି ବିନ୍ଦୁ ଛେଦ କରେ, ତେବେ AB equals to 12 centimetre, BC ସମାନ 9 ସେଣ୍ଟିମିଟର ହେଲେ AP Bai AC କେତେ? ABC ତ୍ରିଭୁଜରେ ବି କୋଣର ସମଦ୍ୱିଖଣ୍ଡ ମାନେ ଏ କୋଣ ଓ ଏ କୋଣ ସମାନ, ଏହାକୁ ପି ବିନ୍ଦୁ ଛେଦ କରେ। ABC ତ୍ରିଭୁଜରେ ବି କୋଣ ସମଦ୍ୱିଖଣ୍ଡକ ଏସିକୁ ପି ବିନ୍ଦୁ ଛେଦ କରେ ମାନେ ABP, ABP କୋଣ ସର୍ବସମ CBP। ଆଉ କ'ଣ ଦିଆଯାଇଛି? AB ସମାନ 12 ସେଣ୍ଟିମିଟର, AB ସମାନ 12, BC ସମାନ 9, BC ସମାନ 9 ହେଲା। ତାହେଲେ AP by AC, AP by AB by BC equals to AP by PC। This equals to ହେଉଛି କେତେ? 12 ବାଇ 9। This by AP by PC equals to 12 by 9, 3 4 12, 3 3 9, 4 by 3 ହେଲା। ତାହେଲେ ଆମକୁ ଦେଇଛି AP by P, AP by AC। AP by AC ଆମେ କେମିତି କରିବା? ଆମେ ଉଲ୍ଟେଇ ଦେଲେ PC by AP equals to 3 by 4। ତାହେଲେ କ'ଣ ହେବ? PC plus AP by AP Equal to 3 plus 4 by 4. PC plus AP କେତେ? PC plus AP, AC. AC by AP equals to 7 by 4. ତାହେଲେ AP by AC କ'ଣ ହେବ? ଉଲ୍ଟି କଲେ AP by AC ସମାନ ହେଉଛି 7 ସମାନ 4 by 7। ଯଦି AP by AC କରୁଛୁ, 4 by 7। ଏଭଳି ଆମେ କରିବା। ଏ ଯୋଗାନ୍ତର ପ୍ରଗତି। ତାପରେ ଆସିବ ଆମେ ନମ୍ବର 6। ABC ଏବଂ ତ୍ରିଭୁଜ ସଦୃଶ PQR। ABC ଏବଂ PQR ଠିକ୍ ସେଭଳିଆ ହେବ। ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, ଏ ଦୁଇଟା ସଦୃଶ ହେଲେ ଆଉ ସେମାନଙ୍କ କ୍ଷେତ୍ରଫଳ 25 ଏବଂ 49 ବର୍ଗ ସେଣ୍ଟିମିଟର ହେଲେ, QR ସମାନ 9 ସେଣ୍ଟିମିଟର ହେଲେ BC ସମାନ କେତେ? ତାର କ୍ଷେତ୍ରଫଳ ଅନୁପାତ କ'ଣ ହେବ? ସେମାନଙ୍କର ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହିତ ସମାନ। କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହିତ ସମାନ। କ୍ଷେତ୍ରଫଳ କେତେ? 25 ବାଇ 49। ABCର କ୍ଷେତ୍ରଫଳ 25 ବାଇ PQR କ୍ଷେତ୍ରଫଳ 49 ସମାନ ହେଉଛି, ଏଥିରେ QR ଦେଇଛି ଆମକୁ, QR ଦେଇଛି, BC by QR, QRଟା ହେଉଛି ବା QR square, BC square by QR square। ଏ କ'ଣ ହେବ? 5ର square by 7 square equals to BC square by QRଟା କେତେ? QR ଦେଇଛି ଆମକୁ 9.8, 8ର ସ୍କୋୟାର। This କ'ଣ ହେବ? 5 by 7 equals to BC by 9.8. 7 BC equals to 9.8 into 5. BC equals to 9.8 into 5 by 7, 1.4, 7.0. ଏମିତି BC equals to 7.0 ହେଇଯିବ। ତାପରେ ନମ୍ବର 7। ABC ଆଉ DF। ତ୍ରିଭୁଜ ABC ଏବଂ ତ୍ରିଭୁଜ DF ସଦୃଶ DF। ତ୍ରିଭୁଜ ABC ସଦୃଶ ତ୍ରିଭୁଜ DF। ABC ଏବଂ DF ସଦୃଶ ହେଲେ BC ସମାନ 4 ସେଣ୍ଟିମିଟର, BC ସମାନ ଦେଇছে 4 ସେଣ୍ଟିମିଟର, BF ସମାନ 5 ସେଣ୍ଟିମିଟର, ସରି, EF ସମାନ 5 ସେଣ୍ଟିମିଟର। ABCର କ୍ଷେତ୍ରଫଳ 80 ବର୍ଗ ସେଣ୍ଟିମିଟର ହେଲେ DEFର କ୍ଷେତ୍ରଫଳ କେତେ? ତାହେଲେ କ'ଣ ହେବ? ABCର କ୍ଷେତ୍ରଫଳ, ତ୍ରିଭୁଜ ABCର କ୍ଷେତ୍ରଫଳ ବା ତ୍ରିଭୁଜ DEFର କ୍ଷେତ୍ରଫଳ ସମାନ ହେଉଛି କେତେ? BC by EF ହେବ, BC square by EF square. ABCର କ୍ଷେତ୍ରଫଳ କେତେ ଦେଇଛି ଆମକୁ? ABCର କ୍ଷେତ୍ରଫଳ 80 ବର୍ଗ ସେଣ୍ଟିମିଟର। 80 ବାଇ ତ୍ରିଭୁଜ DEF BC square 4 square by 5 square, 4 16 by 25, 16 into ତ୍ରିଭୁଜ DEF 80 into 25। ତ୍ରିଭୁଜ DEF ର କ୍ଷେତ୍ରଫଳ equals to 80 into 25 by 16, 5 equals to 125 ବର୍ଗ ସେଣ୍ଟିମିଟର, 125 ବର୍ଗ ସେଣ୍ଟିମିଟର। ତାପରେ ନମ୍ବର 8। ABC ସଦୃଶ LMN, ତ୍ରିଭୁଜ ABC ସଦୃଶ ତ୍ରିଭୁଜ LMN।
ସେମାନଙ୍କ ପରିସୀମା 60 ସେଣ୍ଟିମିଟର ଏବଂ 48 ସେଣ୍ଟିମିଟର, LM ସମାନ 8, LM ସମାନ ଦେଇଛି, LM ସମାନ 8 ଦେଇଛି। ତାହେଲେ AB ସମାନ କେତେ? ତାର ପରିସୀମାନ ଅନୁପାତ କ'ଣ ହୁଏ? ସେମାନଙ୍କ ଦୁଇଟା ଅନୁରୂପ ବାହୁମାନଙ୍କର ଅନୁପାତ ସହିତ ସମାନ ହେବ। ତାହେଲେ ପରିସୀମାନ ଅନୁପାତ କ'ଣ? 60 ଏବଂ 48। ଅର୍ଥାৎ 60 by 48 equals to AB by LM। LMଟା ହେଉଛି 8। 48 AB equals to 60 into 8। AB ସମାନ 60 into 8 by 48। 8 6 जा 6 10 जा, AB equals to 10 cm, 10 cm। ଏହିପରି ଭାବରେ ଆମେ ବିଭିନ୍ନ ପ୍ରଶ୍ନର ଆମେ ସମାଧାନ କରିପାରିବା। ଯେତେ ଗୁଡ଼ିଏ ଆମ ପାଖରେ ପ୍ରଶ୍ନ ଥିଲା, ଆମେ ସମାଧାନ କଲେ। ଏହାପରେ ପରେ ଆମର ସାଦୃଶ୍ୟର ପରବର୍ତ୍ତୀ ଭିଡ଼ିଓ ମଧ୍ୟ ଅଛି, ପରବର୍ତ୍ତୀ ଆମର ଯେଉଁ ସର୍ଟ କ୍ୱେଶ୍ଚନର ଭିଡ଼ିଓ ଅଛି, ତାକୁ ମଧ୍ୟ ଆଲୋଚନା କରିବା। ତା ପୂର୍ବରୁ ମୁଁ କହିବି, ନିଶ୍ଚିତ ଭାବରେ ଡିବି ପ୍ରଡକ୍ସନ୍ ବିଜେସ୍କୁ ଯିବେ, ତାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ନୂତନ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ନିଶ୍ଚିତ ଭାବରେ ଆମର ଯେଉଁ ବେଲ୍ ବଟନ୍କୁ ଦବାଇବେ। ଧନ୍ୟବାଦ।